ଦେବତାମାନଙ୍କ ସ୍ତୁତିରେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଅଭୟବାଣୀ ଶ୍ରବଣ କରାଇଛନ୍ତି। ଆଜି ସେ ଅମୃତମୟୀ କଥାକୁ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ କହୁଛନ୍ତି। ନାରଦ ଉବାଚ କ'ଣ କହୁଛନ୍ତି, ଆସନ୍ତୁ ତାହା ଆସ୍ୱାଦନ କରିବା। ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚୟ ଜୀବନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁଙ୍କ ପାଦ ପଦ୍ମେ ନାମି ଦେବେ ଚଳିଲେ ନିଜ ଭୂମି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ସ୍ତୁତି ପ୍ରିୟ, ସ୍ତବ ପ୍ରିୟ, ପ୍ରାର୍ଥନା ପ୍ରିୟ। ଆଉ କେଉଁଥିରେ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା? ସାରା ସଂସାର ସମସ୍ତ ଭଣ୍ଡାର ତ ଆପଣଙ୍କର। ଆପଣ ହେଉଛନ୍ତି ବଦାନ୍ୟ। ଆମକୁ ଦାନ ଦେଇ, ଆମକୁ ଖୁଆଇ, ଆମକୁ ପିଆଇ, ଆମକୁ ସଂସାରର ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ ହିଁ କରିଛନ୍ତି। ସବୁଥିରେ ତୁମେ ଗଛ, ପଶୁ, ପକ୍ଷୀ, କୀଟ ପତଙ୍ଗ, ପୃଥିବୀ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ସବୁଥିରେ ତା ଆପଣେ, ସବୁଥିରେ ତା ଆପଣେ, ସବୁଥିରେ ତା ଆପଣେ। ହେ ମହାପ୍ରଭୁ, ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ସୂର୍ଯ୍ୟ ଉଦୟ ହେଉଛନ୍ତି ସେ ଆପଣଙ୍କ ଆଦେଶରେ, ଚନ୍ଦ୍ରଙ୍କର ଉଦୟ ସେ ଆପଣଙ୍କର ଆଦେଶରେ, ପବନ ବହୁଛି ଆପଣଙ୍କର ଆଦେଶରେ। ତ ଯେତେବେଳେ ଭଗବାନଙ୍କ ପାଖରେ ଦେବତାମାନେ ସ୍ତୁତି କରିଛନ୍ତି, ମହାପ୍ରଭୁ ପ୍ରସନ୍ନ ହେଇଛନ୍ତି ଏବଂ ସେଇ ପ୍ରସନ୍ନ ହେଲା ପରେ କହୁଛନ୍ତି, ତୁମେ ଚିନ୍ତା କରନା ଦେବତାମାନେ, ମୁଁ ଅବଶ୍ୟ ଆସିବି। ଭଗବାନ କହିଲେ, ଏମନ୍ତେ ବିଷ୍ଣୁ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି। ଦେବତାମାନେ ମହାପ୍ରଭୁଙ୍କୁ ନମସ୍କାର କଲେ। ଗୋବିନ୍ଦ ବଚନ ବିଶ୍ୱାସ ଜାଣିଲେ ନିଶ୍ଚୟ ଜୀବ ନାଶ। ଜାଣିଲେ ଯେ ଭଗବାନ ନିଶ୍ଚୟ ଆସିବେ, ଏ ଭୟଙ୍କର ରାକ୍ଷସ ତାକୁ ବିନାଶ କରିବେ। ବିଷ୍ଣୁଙ୍କ ପାଦପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ମହାପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରି ସବୁ ଦେବତାମାନେ ନିଜ ନିଜ ସ୍ଥାନକୁ ଫେରିଗଲେ। ପୁନଶ୍ଚ ଏବେ ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର ଶୁଣ, ଏବେ ହୋ ଶୁଣ ଧର୍ମସୂତ ଗୋବିନ୍ଦ, ଭକତ ପ୍ରହ୍ଲାଦ ଚରିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହା ଶୁଣନ୍ତେ ପ୍ରାଣୀ ଦେହେ ଗୋବିନ୍ଦ, ଅଶେଷ ଦୁରିତ ନ ରହେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହିରଣ୍ୟକଶିପୁର ପୁରେ ଗୋବିନ୍ଦ, ତାହାର ପତ୍ନୀର ଉଦରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମ ଲଭିଲେ ଚାରି ସୁତ ଗୋବିନ୍ଦ, ତେଜେ ବିରାଜେ କି ଆଦିତ୍ୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପ୍ରହ୍ଲାଦ ତାର ମଧ୍ୟେ ଗୋବିନ୍ଦ, କୃଷ୍ଣକୁ ଭଜଇ ଅଭେଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରହ୍ଲାଦଙ୍କର ଚରିତ୍ର କହିବାକୁ ଯାଉଛନ୍ତି, ନିଜେ ଗଦଗଦ ହେଇ ପଡ଼ିଛନ୍ତି। କାହିଁକିନା ପରମ ଭାଗବତ ହେଉଛନ୍ତି ପ୍ରହ୍ଲାଦ। ଯେମିତି ଶ୍ରୀମଦ ଭାଗବତରେ କିଛି ପରମ ଭାଗବତଙ୍କର କଥା ଆସିଛି, ପରମ ଭକ୍ତଙ୍କର କଥା ଆସିଛି, ତା ଭିତରେ ରାକ୍ଷସ ବା ଅସୁରଙ୍କର ପୁତ୍ର ହେଲେ ମଧ୍ୟ ପ୍ରହ୍ଲାଦ ହେଉଛନ୍ତି ଜଣେ ଶ୍ରେଷ୍ଠ ଭକ୍ତ ମହାପ୍ରଭୁଙ୍କର। ଯେମିତି ଆମେ ଶୁଣିଛେ, ଦ୍ୱାଦଶ ମହାଜନ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସିକଂ ବୟମ। ଯେଉଁ ଦ୍ୱାଦଶ ମହାଜନ, ତା ଭିତରେ ପ୍ରହ୍ଲାଦ ମଧ୍ୟ ଅଛନ୍ତି। ପୁଣ୍ଡରୀକ, ଅମ୍ବରୀଶ, ପ୍ରହ୍ଲାଦ, ଏମାନେ ପରମ ଭାଗବତ।
ତ ସେଇ ପରମ ଭାଗବତଙ୍କ କଥା କହିବାକୁ ଯାଇ ଦେବର୍ଷି ନାରଦ କହୁଛନ୍ତି, ଏବେ ହୋ ଶୁଣ ଧର୍ମସୁତ ଭକତ ପ୍ରହ୍ଲାଦ ଚରିତ, ଯାହା ଶୁଣନ୍ତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ଯେଉଁମାନେ ଆମେମାନେ ଶ୍ରୀମଦ ଭାଗବତଙ୍କର ଏଇ ପରମ ପାବନ କଥାକୁ ଆସ୍ୱାଦନ କରୁଛନ୍ତି, ସିଦ୍ଧାର୍ଥ ଉତ୍ସବରେ ଭାଗବତ ଟୁଙ୍ଗି ମାଧ୍ୟମରେ ଭକ୍ତଙ୍କର ଗାଥା ଆସ୍ୱାଦନ କରୁଛନ୍ତି, ପରମ ଭାଗ୍ୟବାନ ଆମେମାନେ। କାହିଁକି ନିଜେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯିଏ ଇଏ ପ୍ରହ୍ଲାଦଙ୍କର ଚରିତ୍ର ଶ୍ରବଣ କରିବେ, ତାର ସମସ୍ତ ଦୁରିତ କଳମସ ପାପ ବିନାଶ ହେବ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ। ହିରଣ୍ୟକଶିପୁର ପତ୍ନୀ କିଏ? କୟାଧୁ। ସେ ପରମ ବୈଷ୍ଣବୀ, ତାଙ୍କରି ଉଦରେ ଏଭଳି ପୁତ୍ର ରହିଲା କେମିତି? ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରହ୍ଲାଦ ଯେତେବେଳେ ଗୁରୁଗୃହରେ ପିଲାମାନଙ୍କ ସାଙ୍ଗରେ ପାଠ ପଢ଼ୁଛନ୍ତି, ସେ କହୁଛନ୍ତି କେମିତି ଗୋଟେ ରାକ୍ଷସ ବା ଅସୁର ତା ଗର୍ଭରେ ଥାଇ ଇଏ ପରମ ଭକ୍ତ ହେଇପାରିଲେ। ଅବଶ୍ୟ ହିରଣ୍ୟକଶିପୁ ତାର ସ୍ତ୍ରୀ କୟାଧୁଙ୍କ ଠାରୁ ଚାରୋଟି ପିଲା ଜନ୍ମ ନେଇଥିଲେ। ଇଏ ପ୍ରହ୍ଲାଦ ହେଉଛନ୍ତି ଶେଷ ପୁତ୍ର। ଆଉ ତିନି ଥିଲେ ହ୍ଲାଦ, ଅନୁହ୍ଲାଦ ଇତ୍ୟାଦି। ତ ଇଏ ଚତୁର୍ଥ ପୁତ୍ର। ତାହେଲେ ଏଭଳି ପୁତ୍ର ଜନ୍ମ ନେଲେ କାହିଁକି? ବାପା ମାଙ୍କର ସଂସ୍କାର ନଥିଲେ ପିଲା ଟିକେ ଭଲ କରିବା ସହଜ କଥା ନୁହେଁ। କାରଣ ପିଲା ଯଦି ଦୁଷ୍ଟ ହେଉଛି, ଦାୟୀ ପ୍ରଥମେ ତା ମା। ଦୋଷିଣ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ମା ଯଦି ଠିକ ନାହିଁ, ପିଲା ଠିକ ହେବନି। ତେଣୁ ସାବଧାନ ମା ମାନେ। ଶ୍ରୀମଦ ଭାଗବତ ହେଉଛନ୍ତି ମଣିଷ ଜୀବନର ବେଦ। ଯଦି ଆମେ ଶ୍ରୀମଦ ଭାଗବତକୁ କେବଳ ଶ୍ରବଣ କରିବା, ଜୀବନରେ ଭାଗବତ ନ ଆଣିବା, ତାହେଲେ ଆମର କଲ୍ୟାଣ ହେଇପାରିବ ନାହିଁ। ସନ୍ଥଙ୍କର ବଚନ ଗୋଟେ ସୁନ୍ଦର କଥା ମହାତ୍ମା ମାନେ କହନ୍ତି, କେମିତି ଇଏ କୟାଧୁ, ଇଏ ତ ଅସୁର ହେଲେ ସେ ଅସୁରୀ, ବା ସେ ରାକ୍ଷସ ହେଲେ ଇଏ ରାକ୍ଷସୀ। ତ ଗୋଟେ ରାକ୍ଷସ ରାକ୍ଷସୀଙ୍କ ଠାରୁ ପ୍ରହ୍ଲାଦ ଭଳିଆ ପରମ ଭକ୍ତ ଆସିଲେ କେମିତି? ଯେମିତି ହିରଣ୍ୟକଶିପୁ ଯାଇଛି ତପସ୍ୟା କରିବା ପାଇଁ, ଭାତୃବଦ୍ଧ ଜନିତ ଅପରାଧ ଯେଉଁ ହେଇଛି, ତା ଭାଇକି ଭଗବାନ ବିଷ୍ଣୁ ମାରିଛନ୍ତି, ହିରଣ୍ୟକୁ ମାରିଛନ୍ତି ବୋଲି ହିରଣ୍ୟକଶିପୁ ବିଗତ ଅଧ୍ୟାୟରେ ଆମେ ଶୁଣିଲେ, ସେ ଯାଇଥିଲା ତପସ୍ୟା କରିବା ପାଇଁ। ଦେବତାଙ୍କ ବର୍ଷରେ 1000 ବର୍ଷ ସେ ତପସ୍ୟା କରିଛି। ଚିନ୍ତା କରନ୍ତୁ ତ, ଏତେ ବର୍ଷ ତପସ୍ୟା କଲା ପରେ ବ୍ରହ୍ମା ତାକୁ ବରଯାଚନା କରିଛନ୍ତି। କିନ୍ତୁ ଯେତେବେଳେ ତପସ୍ୟା କରିବାକୁ ଯାଇଥିଲା, ପ୍ରଥମ ଦିନର ଯେଉଁ ଘଟଣା ଘଟିଥିଲା, ସନ୍ଥମାନଙ୍କ ମୁହଁରେ ସେ କଥା ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେ ଗୋଟିଏ ଦିନରେ ତପସ୍ୟାର ସିଦ୍ଧି ହେଇନି। ସେ ଯେଉଁ ଦିନ ଯାଇଥିଲା ତପସ୍ୟା କରିବା ପାଇଁ, ସବୁ ଦେବତାମାନେ ଚିନ୍ତା କଲେ, ଯଦି ହିରଣ୍ୟକଶିପୁ ତପସ୍ୟାରେ ସିଦ୍ଧି ଲାଭ କରିବ, ତାହେଲେ ଦେବତାର ଲୋକରେ ଆମେମାନେ ରହିପାରିବୁନି। ତା ହିଁ ଘଟିଲା। ପ୍ରକୃତରେ ଇନ୍ଦ୍ରପଦ ଛଡ଼େଇ ନେଲା, ଇନ୍ଦ୍ରଙ୍କ ଆସନରେ ସିଏ ବସିଲା। କ'ଣ କରିବା? ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସେ ବୃହସ୍ପତିଙ୍କୁ ସମସ୍ତେ ପ୍ରାର୍ଥନା କଲେ ଯେ ଗୁରୁଦେବ, ଆପଣ ଏ ବିପତ୍ତିରୁ ଉଦ୍ଧାର କରନ୍ତୁ। ବୃହସ୍ପତି ଯେତେବେଳେ ଯାଇ ତପସ୍ୟାରେ ବସିଛି ହିରଣ୍ୟକଶିପୁ, ବୃହସ୍ପତି ଗୋଟେ ଶୁଆ ରୂପ ଧରିକିରି ଗୀତ ଗାଇଲେ, ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ।
ବୋଲ ଶ୍ରୀମନ ନାରାୟଣ ଭଗବାନ କି। ହିରଣ୍ୟକଶିପୁ ଯେତେବେଳେ ନାରାୟଣ ନାମଟି ଶୁଣିଦେଲା, ତାକୁ ଭାରି ବିଜାର ଲାଗିଲା, ଅସ୍ୱସ୍ତିକର ଲାଗିଲା। ଆରେ ମୋରି ଶତ୍ରୁଟାର ପାଇଁ, ଯାହା ପାଇଁ, ଯାହାକୁ ବଦ୍ଧ କରିବା ପାଇଁ ମୁଁ ଆସିଛି ତପସ୍ୟା କରି ବଳ ସଞ୍ଚୟ କରିବା ପାଇଁ, ଇଏ ପକ୍ଷୀଟା ତାରି ନାଁ ଡାକୁଛି। ଆଜି ବେଳାଟା ଭଲ ନାହିଁ, ନା ଆଜି ନୁହଁ, ମୁଁ ଯାଉଛି ଆଉ ଦିନ ଆସି ତପସ୍ୟା କରିବି। ଆଜି ଗୋଟେ ପକ୍ଷୀଟେ ମୋ ଶତ୍ରୁ ନାଁଟାକୁ ବାରମ୍ବାର ଉଚ୍ଚାରଣ କଲାଣି। ସକାଳେ ଆସିଥିବା ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ସନ୍ଧ୍ୟାରେ ପୁଣି ଫେରି ଯାଇଛି ଘରକୁ। ସ୍ତ୍ରୀ ସ୍ୱାମୀକି ବନ୍ଦାପନା କରି ପାଛୋଟି ନେଇଛନ୍ତି ଘରକୁ। ଭାବିଲେ ବୋଧେ ମୋ ସ୍ୱାମୀ ଆଜି ସବୁ କାମ ସାରିଦେଇ ଆସିଛନ୍ତି, ତପସ୍ୟାରେ ସିଦ୍ଧି ଆଣିକିରି ଆସିଛନ୍ତି। ଖାଇବାକୁ ଦେଇଛନ୍ତି, ବଡ଼ ସୁନ୍ଦର ଭାବରେ ଯତ୍ନ କରିଛନ୍ତି, ବିଛଣା କରିଦେଇଛନ୍ତି। ବିଶ୍ରାମ କଲାବେଳେ ଆମ ସଂସ୍କୃତିରେ ଅଛି ପାଦ ସେବା। ତ ଯେତେବେଳେ ସେବା କରୁଛନ୍ତି, ବଡ଼ ଯତ୍ନ ସହକାରେ ପଚାରିଲେ, କହିଲେ ସ୍ୱାମୀ ଗୋଟେ କଥା କହିବି, ଟିକେ ମୋତେ କହିବେନି? ଆଉ କ'ଣ ପଚାରୁଛ? ନା ତମେ ଯେଉଁ ଯାଇଥିଲ ତପସ୍ୟାରେ କ'ଣ ଆଜି ପୂର୍ଣ୍ଣତା ହେଇଗଲା, ତପସ୍ୟାରେ ସିଦ୍ଧି ହେଇଗଲା? ନାଇଁ, ସିଦ୍ଧି କ'ଣ ହେବ, ଆଉ ମୋରି ଶତ୍ରୁ ନାଁଟାକୁ ପୁରା ଗୋଟେ ଚଢ଼େଇଟିଏ ବାରମ୍ବାର ରାବିଲା। ଆପଣଙ୍କର ଶତ୍ରୁ କିଏ? ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ତ ଆପଣଙ୍କୁ ଭୟ କରିଯାଆନ୍ତି, ତ ଆପଣଙ୍କର ପୁଣି ଶତ୍ରୁ କିଏ? ଆପଣ ତ ଅଜାତ ଶତ୍ରୁ, ଆପଣଙ୍କର ଦୁନିଆରେ ଶତ୍ରୁ କିଏ ଅଛି? ଆରେ କ'ଣ ବାରମ୍ବାର କହୁଛ ଶତ୍ରୁ ନାହାନ୍ତି ବୋଲି?
ନା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଶତ୍ରୁ କିଏ, କାହା ନାଁଟା ସେ ପକ୍ଷୀ ରାବିଲା? ତ ହିରଣ୍ୟକଶିପୁ କହିଲା, ସେ କହିଲା ଓମ୍ ନମୋ ନାରାୟଣ। ଆରେ ବା, ଏ ପଦକ ଶୁଣିଦେଲା ପରେ କୟାଧୁଙ୍କ ହୃଦୟ ଭିତରେ ଭଗବାନଙ୍କ ପ୍ରତି ଅଶେଷ କୃତଜ୍ଞତା ଆସିଲା। କୟାଧୁ ଚିନ୍ତା କଲେ, ପ୍ରଭୁ ମୋ ସ୍ୱାମୀ ଏଡ଼େ ଦୁଷ୍ଟ ଯେ ମୁଁ ଯଦି ଆଙ୍କୁ କହିବି ନାରାୟଣ ଜପ କର, ଇଏ ଯେଉଁ ଭଳିଆ ଦୁଷ୍ଟ ମୋତେ ଜୀବନରେ ମାରିଦେବେ। କିନ୍ତୁ ଶତ୍ରୁ ଭାବରେ ହେଲେ ବି ଭଗବାନଙ୍କ ନାମ ଉଚ୍ଚାରଣ କଲେଣି। ମୁଁ ଆଙ୍କୁ କଳେ ବଳେ କୌଶଳେ ଆଙ୍କ ମୁହଁରୁ ଆଜି 108 ଥର ପ୍ରଭୁଙ୍କ ନାମ ଉଚ୍ଚାରଣ କରିବି। କାହିଁକି? ମୁଁ ପରା ପତ୍ନୀ। ପତ୍ନୀଙ୍କର ଅର୍ଥ କ'ଣ? ପତ୍ନୀ ଶବ୍ଦର ଅର୍ଥ ପତ୍ନାତ ତ୍ରାୟତି ଇତି ପତ୍ନୀ। ଯିଏ ସ୍ୱାମୀକୁ ପତନ ମୁଖରୁ ରକ୍ଷା କରେ ସେ ହେଉଛି ପତ୍ନୀ। ଏଇ ଯେଉଁ ଶବ୍ଦଟି ପତ୍ନୀ ଶବ୍ଦର ଅର୍ଥ ହେଉଛି ପତ୍ନାତ ତ୍ରାୟତି ଇତି ପତ୍ନୀ। ଯିଏ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରେ ସେ ହେଉଛି ପତ୍ନୀ। ସ୍ୱାମୀ ଯଦି ଅବାଟରେ ଚାଲି ଯାଉଛନ୍ତି, ସେ ଅବାଟରୁ ଫେରାଇ ଆଣିବା ପାଇଁ ଯିଏ ପ୍ରୟାସ କରେ, ପ୍ରଚେଷ୍ଟା କରେ, ଯତ୍ନ କରେ, ସେ ହେଉଛନ୍ତି ପତ୍ନୀ। ତ ଚିନ୍ତା କଲା କୟାଧୁ, ମୋ ସ୍ୱାମୀ ତ ଦୁଷ୍ଟ, ଇଏ ଭଗବାନଙ୍କର ବିରୋଧୀ, ମହାପ୍ରଭୁଙ୍କୁ କେବେ ବି ନାମ ଜପ କରନ୍ତିନି। ମୁଁ ଆଜି କଳେ ବଳେ କୌଶଳେ ସେବା କରି ୟାଙ୍କ ମୁହଁରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରେଇବି। ଆରେ ବା, ଭୋଜନ ଦେଲେ, ଶୟନ କରେଇଲେ, ପାଦ ସେବା କଲେ, ବାରମ୍ବାର କହୁଛନ୍ତି ସ୍ୱାମୀ କ'ଣ କହୁଥିଲେ ମ, ସେ ଶତ୍ରୁ ନାଁଟା କ'ଣ? ସେ କହି ଚାଲିଛି ନାରାୟଣ। ନା, ସେ କ'ଣ ଆପଣ ଯେମିତି ସଦା ସିଧା କହୁଛନ୍ତି ପକ୍ଷୀଟା ସେମିତି କହିଲା? ସେ ତ ପୁଣି ସ୍ୱରତାଳ ମନ ମାନ ଲୟରେ ଗାଇଥିବ। ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କ ମୁହଁରୁ ସଙ୍ଗୀତ ଶୁଣିବାକୁ ଚାହୁଁଛନ୍ତି, ସ୍ୱାମୀ ବଡ଼ ପ୍ରସନ୍ନ ହେଇକରି କହିଲେ, ସେ ପକ୍ଷୀଟା ଏମିତି ଗାଉଥିଲା, ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ,
ଓମ୍ ନମୋ ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣ ନାରାୟଣ।
ବୋଲ ଭକ୍ତବତ୍ସଳ ଭଗବାନ କି ଆହା, ସେପଟେ କୟାଧୁ ଗଣି ଚାଲିଛନ୍ତି କେତେବେଳେ 108 ହବ।
ଜୟ।
ପୁଣି ଯେତେବେଳେ ନିଦ ଆସିଯାଉଛି, କ'ଣ ଶୋଇଗଲେ ନା କ'ଣ? ଆଉ ଥରେ କୁହନ୍ତୁ ମୋ ସେ ଶତ୍ରୁ ନାଁଟା କ'ଣ? କଳେ ବଳେ କୌଶଳେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା। କାହିଁକିନା ଭଗବାନଙ୍କର ଇଏ ହେଉଛି କୃପା। ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକାଗତି, ଦୟା ସାଗର ଦାଶରଥି। ଆମେ ଷଷ୍ଠ ସ୍କନ୍ଦ ଭାଗବତରେ ଆସ୍ୱାଦନ କରିଛେ, ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗହରଂ ବିଦୁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଜଣାତରେ ହଉ ବା ଅଜଣାତରେ ହଉ, ଭକ୍ତି ଥାଉ କି ନଥାଉ, ହେଳାରେ ହଉ କି ଅବହେଳାରେ ହଉ, ଯଦି ପ୍ରଭୁଙ୍କ ନାଁଟା ତୁଣ୍ଡରେ ପଶିଲା ହେଲେ କଲ୍ୟାଣ କରିବାଟା ନିଶ୍ଚିତ।
ଜୟ।
ବାରମ୍ବାର ଭଗବତ ନାମ ଉଚ୍ଚାରଣ କରୁ କରୁ ଯେତେବେଳେ 108 ନାମ ହେଇଯାଇଛି, ମଧ୍ୟରାତ୍ରି ପତି ପତ୍ନୀଙ୍କର ମିଳନ ହେଇଛି। ଭଗବତ ନାମ ଉଚ୍ଚାରଣ ପୂର୍ବକ ଯେତେବେଳେ ପତି ପତ୍ନୀଙ୍କର ମିଳନ ହେଇଛି, ଗର୍ଭରେ ଯିଏ ରହିଛି ସେ କିଏ? ବୋଲ ଭକ୍ତ ପ୍ରହ୍ଲାଦ ମହାରାଜ କି। ତେଣୁ ମା ବାପା ମାନେ, ସଂସାର ଖରାପ ନୁହେଁ। ପୁତ୍ରାତ କ୍ରିୟତେ ଭାର୍ଯ୍ୟା। ଆମେ ସୁନ୍ଦର କୋଠା ତିଆରି କରୁଛେ, ସେଥିରେ ଯନ୍ତ୍ରୀଙ୍କର ବୁଦ୍ଧି ଖଟଉଛେ, କିନ୍ତୁ ମଣିଷ ଜୀବନର ଯେଉଁ ସୌଧ, ସେଥିପାଇଁ ନା ବାପା ମାଙ୍କର ତପସ୍ୟା ଅଛି। ପିଲା ଯଦି ଭଲ ନହେଲେ ବାପା ମା ଚିନ୍ତିତ ହେଇ ପଡ଼ୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ କ'ଣ କେବେ ଭଗବତ ଚିନ୍ତନ କରିଛେ, ଈଶ୍ୱର ଚିନ୍ତା କରିଛେ? ଗୋଟିଏ ଉତ୍ତମ ପୁତ୍ରଟିଏ ପ୍ରାପ୍ତି ପାଇଁ ଆମର କିଛି ତପସ୍ୟା ଅଛି? ତେଣୁ ଯାହା ହଉ ହଉ ହେଇଛି। ତେଣୁ ଏ କଥାରୁ ଶିକ୍ଷା କ'ଣ ମିଳିଲା? ହିରଣ୍ୟକଶିପୁର ସ୍ତ୍ରୀ କୟାଧୁ, ସ୍ତ୍ରୀଟିଏ ତାର ସ୍ୱାମୀକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କ ଭଳି ଭଗବାନଙ୍କ ଭକ୍ତକୁ ଜନ୍ମ ଦେଇପାରିଲା। ମାଟିଏ ଚାହିଁଲେ ଉତ୍ତମ ସନ୍ତାନଟିଏ ଜନ୍ମ ଦେଇପାରିବ। ଯେମିତି କୁମ୍ଭାର ଘରେ ମାଟି ଚକଟା ହେଇକରି ଚକ ଧୀରେ ନାନାଦି ପ୍ରକାର ମାଟି ପାତ୍ର ନିର୍ମାଣ ହୁଏ, ସେମିତି ମାତୃଗର୍ଭରେ ପିଲାର ନିର୍ମାଣ ହେଇଥାଏ। ମହାପୁରୁଷ ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ କୁହନ୍ତି, ଆମେ ମାତୃଗର୍ଭରେ ଧୀରେ ଧୀରେ ଆମର ବୃଦ୍ଧି ହୁଏ। କ'ଣ ହୁଏ? ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ତୋହରି ତୋହରି,
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ବୋଲେ ସନ୍ତ ଭଗବାନ କି। ତେଣୁ ମା ବାପା ମାନେ ଗର୍ଭରେ ସନ୍ତାନ ସୃଷ୍ଟି ହେଲା ଠାରୁ ଜୀବନରେ 16 ବିଧ ସଂସ୍କାରର ବ୍ୟବସ୍ଥା ଅଛି। ତ ପୁଂସବନ ସଂସ୍କାର ଠାରୁ, ଗର୍ଭଦାନ ସଂସ୍କାର ଠାରୁ ଆରମ୍ଭ କରି ମଶାଣି ସଂସ୍କାର ପର୍ଯ୍ୟନ୍ତ ଆମ ଜୀବନରେ 16 ସଂସ୍କାର ଅଛି। ଆଉ ଆମେ ତ ସଂସ୍କାର କିଛି ମାନିବାନି, ଯେମିତି ଇଚ୍ଛା ସେମିତି ଚଳିବା, ତାହେଲେ ହେବ କି? ଯଦି ଠିକ୍ ଭାବରେ ଭାଗମାପ ନ ରହିଲା, ସିମେଣ୍ଟ ଗୋଡ଼ି ବାଲିର ଭାଗମାପ ଠିକ୍ ନ ରହିଲା, ପାଣି ଠିକ୍ ନ ରହିଲା, ପୋଲ ଭୁଷୁଡ଼ି ପଡ଼ୁଛି, ତାହେଲେ ମଣିଷ ଜୀବନ ଭୁଷୁଡ଼ି ପଡ଼ିବନି ତ କ'ଣ ହେବ? ସେଥିପାଇଁ ମା ବାପା ଭଗବତ ଚିନ୍ତନ କରିବା ଦରକାର। ଗର୍ଭ ସଞ୍ଚାର ହେଲା ପରେ ଗୀତା, ଭାଗବତ, ପୁରାଣ ଇତ୍ୟାଦି ଶାସ୍ତ୍ର ଅଧ୍ୟୟନ କରିବା, ହରିନାମ ସଂକୀର୍ତ୍ତନ କରିବା, ନିରାମିଷ ଭୋଜନ କରିବା, ସତ୍ସଙ୍ଗ କରିବା, ହନୁମାନ ଚାଳିଶା ପାଠ କରିବା, ତାହେଲେ ଗର୍ଭସ୍ଥ ସନ୍ତାନର ମାନସିକ ଅଭିବୃଦ୍ଧିରେ ତାହା ସହାୟକ ହେବ। ଦେଖନ୍ତୁ, ବାପା ରାକ୍ଷସ, ମା ପରମ ବୈଷ୍ଣବୀ କୟାଧୁ ଚାହିଁଲା ମୋ ପୁଅକୁ ଜଣେ ଭକ୍ତ କରିବି, ଯେଉଁ ଭକ୍ତ ପାଇଁ ଭଗବାନ ଆବିର୍ଭାବ ହେବେ, ମୋ ସ୍ୱାମୀକୁ ଏ ରାକ୍ଷସ ଯୋନିରୁ ଉଦ୍ଧାର କରିବେ, ଏ ଦୁଷ୍ଟପଣ ଯେଉଁ ତାଙ୍କର ଅଛି ଏ ଦୁଷ୍ଟାମିରୁ ତାଙ୍କୁ ଉଦ୍ଧାର କରି ତାଙ୍କୁ ଆପଣାର କରିନେବେ। ଗୋଟିଏ ସ୍ତ୍ରୀ ତା ସ୍ୱାମୀକି କେତେ ଆଗକୁ ନେଇଗଲା, ପରିବର୍ତ୍ତନ କରିଦେଲା ଜୀବନର ଧାରାକୁ ଏବଂ ଭଗବତ ପ୍ରାପ୍ତି କରେଇଦେଲା। ଏହା କ'ଣ ଆମ ସମସ୍ତ ମଣିଷ ଜୀବନରେ ଶିକ୍ଷଣୀୟ ବସ୍ତୁ ନୁହେଁ? ମା କୟାଧୁ ଆଜି ଗର୍ଭଧାରଣ କରିଛନ୍ତି ହିରଣ୍ୟକଶିପୁର ଔରସ, ଏବଂ ମା ନିଜେ ଗର୍ଭଧାରଣୀ ହେଇଛନ୍ତି। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ଲଭିଲେ ଚାରି ସୁତ, ତେଜେ ବିରାଜେ କି ଆଦିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରହ୍ଲାଦ ତାର ମଧ୍ୟେ କୃଷ୍ଣକୁ ଭଜଇ ଅଭେଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ହିରଣ୍ୟକଶିପୁର ଔରସରୁ ମା କୟାଧୁଙ୍କ ଗର୍ଭରେ ଚାରୋଟି ସନ୍ତାନ ଆସିଛନ୍ତି। ତିନୋଟି ସନ୍ତାନଙ୍କର କଥା ଯେତିକି ଆଲୋଚନା ହେଇନି, ଶାସ୍ତ୍ର ଭିତରକୁ ଆସିନି, କିନ୍ତୁ ଚତୁର୍ଥ ସନ୍ତାନ ସାନ ପୁଅଟି ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ, ମାତୃଗର୍ଭରେ ଯେ ରହି ଭଗବତ ଜ୍ଞାନ ଆହରଣ କରିଛନ୍ତି। ଆମେ ଆଗକୁ ଆସ୍ୱାଦନ କରିବା କିଭଳି ଦେବର୍ଷି ନାରଦ ତାଙ୍କୁ ଭଗବତ ଜ୍ଞାନ ଦେଇଛନ୍ତି, ସେ କଥା ସବୁ ଆଗକୁ ମଧ୍ୟ ଚର୍ଚ୍ଚା ରହିବ। ତେଣୁ ଆଜି ମାତୃଗର୍ଭରେ ଯିଏ ଭଗବତ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ଜନ୍ମ ହେଲା ପରେ ପରମ ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତିରେ ସଦା ସର୍ବଦା ଲୀନ। ଗୁଣେ କି ଦେବା ପଟାନ୍ତର, କୃଷ୍ଣ ଭକତ ମଧ୍ୟେ ସାର। ଯେତେ ଭକ୍ତ ଅଛନ୍ତି ଶ୍ରେଷ୍ଠ ଭକ୍ତ ହେଉଛନ୍ତି ପ୍ରହ୍ଲାଦ। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ସତ୍ୟସନ୍ଧ, ସାଧୁପ୍ରେମୀ, ବ୍ରାହ୍ମଣ ଭକ୍ତ, କେଉଁ ଗୁଣରେ ତାଙ୍କର କେହି ସରି ହେବେନି। ଏଭଳି ପରମ ଭକ୍ତ ହେଉଛନ୍ତି ପ୍ରହ୍ଲାଦ। ସବୁବେଳେ ବ୍ରାହ୍ମଣମାନଙ୍କୁ ଦେଖିଲେ ନତମସ୍ତକ, ସର୍ବଭୂତେ ସୁହୃଦ ପ୍ରିୟ, ସ୍ୱଭାବେ ବିଜିତ ଇନ୍ଦ୍ରିୟ, ଅତ୍ୟନ୍ତ ଅତ୍ୟନ୍ତ ଜିତେନ୍ଦ୍ରିୟ, ଆଉ ସମସ୍ତଙ୍କ ଭିତରେ ସର୍ବଭୂତାନ୍ତରାତ୍ମା, ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଏ କଥା ଚିନ୍ତା କରି ସମସ୍ତଙ୍କ ପାଖରେ ଭଗବାନଙ୍କ ଭାବ, ଅର୍ଥାତ୍ ସମାନ କହିଲେ ସମବୟସ୍କମାନଙ୍କୁ ସମାନ ଭାବରେ ଦେଖନ୍ତି। ଯିଏ ବୟସ୍କ ଜନ ତାଙ୍କୁ ଭକ୍ତି କରନ୍ତି, ଛୋଟ ତାଙ୍କଠୁ ବୟସରେ ସାନ ତାଙ୍କୁ ମଧ୍ୟ ଆଦର କରନ୍ତି। କେହି ଜଣେ ବି କହିବେନି ପ୍ରହ୍ଲାଦ ଖରାପ ବୋଲି। ସମସ୍ତଙ୍କ ପାଇଁ ଯିଏ ସାଧୁ ସିଦ୍ଧ, ସିଏ ତ ହିଁ ସାଧୁ। ତେଣୁ ମାତୃଗର୍ଭରେ ଭଗବତ ଜ୍ଞାନ ପ୍ରାପ୍ତ ହେବାରୁ ଜନ୍ମ ହେଲା ପରେ ସେ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ, ଅତ୍ୟନ୍ତ ନିଷ୍କପଟ, ଅତ୍ୟନ୍ତ ସାଧୁସନ୍ତ, ବ୍ରାହ୍ମଣ ପ୍ରେମୀ, ବ୍ରାହ୍ମଣ ସେବକ, ସାଧନ ଭଜନରେ ସଦା ମସ୍ତ। ସବୁବେଳେ କେମିତି ଭଜନ କରିବ, ହରି ଭଜନ ତାଙ୍କ ଜୀବନର ବ୍ରତ। ସନ୍ଥ ଚରଣେ ଦାସ ପ୍ରାୟ ଦୁଃଖୀଙ୍କି ସେବେ ପିତୃସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାନେ ଭଜେ ଭାତୃଭାବେ, ଗୁରୁଙ୍କୁ ଈଶ୍ୱର ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଦ୍ୟାର୍ଥ ରୂପ ଜନ୍ମ ସାର, ସ୍ୱଭାବେ ଗର୍ବ ନାହିଁ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସାଧୁ ସନ୍ତ ମହାତ୍ମା ମାନଙ୍କୁ ଦେଖିଲେ ସେବା କରିବାରେ ପ୍ରବଳ ଆଗ୍ରହ। ଆହା, ସାଧୁ ସନ୍ତ ପ୍ରେମୀ, ବ୍ରାହ୍ମଣ ପ୍ରେମୀ, ବିପ୍ରଭକ୍ତ, ଆଉ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଯଦି ଦରିଦ୍ର ଲୋକ କିଏ ଦେଖୁଥିଲେ, ତାଙ୍କୁ ପିତୃ ସମାନ ଭକ୍ତି କରି ତାଙ୍କର ମଧ୍ୟ ସେବା କରୁଥିଲେ। କିଭଳି ଚରିତ୍ର ପ୍ରହ୍ଲାଦଙ୍କର! ବିଦ୍ୟାର୍ଥ ରୂପ ଜନ୍ମ ସାର। ତ ବିଦ୍ୟା, ଅର୍ଥ, ରୂପ ବା ସୌନ୍ଦର୍ଯ୍ୟ, ଜନ୍ମ ଦୃଷ୍ଟିରୁ ସେ ସବୁଥିରେ ଶ୍ରେଷ୍ଠ। ପାଠ ପଢ଼ିଲେ ସବୁଥିରେ ଶ୍ରେଷ୍ଠ, ଅର୍ଥରେ ତାଙ୍କର ଅଭାବ ନାହିଁ, ତାଙ୍କ ଜନ୍ମ ମଧ୍ୟ ଏଇଭଳି ପବିତ୍ର ଜନ୍ମ। ତେଣୁ ଏଇଭଳି ପ୍ରହ୍ଲାଦ ସ୍ୱଭାବେ ଗର୍ବ ନାହିଁ ତାର। ତାଙ୍କ ଭିତରେ ଟିକିଏ ଗର୍ବ ନଥିଲା ଯେ ମୁଁ ଏତେ ବଡ଼ ରାଜାଙ୍କର ପୁଅ, ମୁଁ ରାଜପୁତ, ମୁଁ ଜ୍ଞାନୀ, ମୁଁ ମାନୀ, ମୁଁ ଧନୀ, ମୁଁ ବିଜ୍ଞାନୀ, ଏ ଅହଙ୍କାର ନଥିଲା ତାଙ୍କ ଭିତରେ। ଦୁଃଖ ଦୁଃଖିତ ଚିତ୍ତ ନୁହେଁ, ଜ୍ଞାନ ଗୋଚରେ ସର୍ବସହେ। ତାଙ୍କୁ ଦୁଃଖ ପଡ଼ିଲେ, ଅସୁବିଧା ପଡ଼ିଲେ, ବିପଦ ପଡ଼ିଲେ ସେ ଦୁଃଖିତ ହୁଅନ୍ତିନି, ଜାଣନ୍ତି ଏ ସବୁ ଭଗବାନଙ୍କର ଇଚ୍ଛା ବୋଲିକିରି। ବିପଦେ ଧୀର ଭାବ ବହି, ସମସ୍ତ ନଶ୍ୱର ଭାବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବୁଦ୍ଧି ଜୟ କରି, ଶାନ୍ତ ଭାବରେ ଦେହ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।